ନାଉଟାକୁ ଜୁମ୍ କରି ଦେଖିବା ନିହାତି ଦରକାର। ନାନୀ ଦେଖୁନ, ଗୋଟେ ଖାଇବେ ବୋଲି କିନ୍ତୁ ତସଲା ଧରିକି ଆଇଲେଣି। ଫେଭରେଟ୍, ସେଥିପାଇଁ ମୁଁ ଆଜି ବହୁତ ଖୁସି ଆଉ ମୁଁ ଆଜି ବହୁତ ଖାଇବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଠି 7ଟା ବାଜିଗଲାଣି। ଆମେ ଏଠି ଆମ ଅଂଶୁର ମୋର ବସିଛୁ ଆଉ ସିନୁ ବି ଭିଡ଼ିଓ ଦେଖୁଥିଲୁ। ସିନୁ ଏବେ ବାଥରୁମ୍ ଯାଇଛି ଗାଧେଇବାକୁ। ଆସିଲେ ସେ ତମକୁ ଦେଖେଇବ ତାର। କ'ଣ କହିଦେବ ଅଂଶୁ? ହାଏ। ହଉ, ସିନୁ ଆଇଲେ କଥା ହେବା। ଆଉ କୁଆଡ଼େ ଯାଇଥିଲ?
ମୁଁ ଗାଧେଇ ଯାଇଥିଲି, ଏବେ ଗାଧେଇକି ଆଇଲି। ମୁଁ ଆସେ, ମୋତେ ଡାକିକି ଭିଡ଼ିଓ କରୁଛନ୍ତି ଏଠି।
Bye bye. ଆଉ ସିନୁ ଏବେ ଗାଧେଇକି ଆସିଲାଣି। ଦିନ ସାରା କ'ଣ ହେଉଛି ନ ହେଉଛି ସେ ତମ ଆପଣମାନଙ୍କୁ ଦେଖେଇବ। ଏବେ ବାବୁ ଉଠିବେ, ଚା ବି ଦେବା। ନିଅ।
ଗୁଡ୍ ମର୍ଣ୍ଣିଂ କହୁନା ଲୋ ନାନୀ। ଗୁଡ୍ ମର୍ଣ୍ଣିଂ କହୁନା।
Good morning.
ମୁଁ ଏଠି ଲଗେଇନି।
ହଉ, ଲଗା। ଅଂଶୁ, ହାଇ କହିଦେଲୁ।
ଅନେଇକି କହ କ୍ୟାମେରାକୁ। କ'ଣ ଧରୁଛୁ? ଠିପି। Yes. Hi friends, good morning. ତ ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଛି। ଆଉ ନାନୀ ଏଇଠି କ'ଣ କରୁଛ ନାନୀ? ନାନୀ ଏଇଠି ଶିମ୍ବ କାଟୁଛନ୍ତି। ଆକ୍ଚୁଆଲି ଶିମ୍ବ ଆଳୁ ସେଇଟା ସୋରିଷ ମସଲା ଦେଇକି ତରକାରୀ କରାହେବ। ଆଉ ଏଇଠି ଟମାଟୋ ଭଜା ହେଉଛି, ଟମାଟୋ ବି ଚକଟିକି ଖାଇବା ହେବ।
ଦେଖେଇବି।
ସବୁ ଦେଖେଇ ଦେଇଛନ୍ତି। ଯାହା ହଉ, ନାନୀ କେତେ ହେଲ୍ପ କରିଦେଉଛନ୍ତି। ଅଂଶୁ, ତମେ କ'ଣ କରୁଛ? ବ୍ୟାଟ୍ ବଲ୍ ଖେଳୁଛ? ମୋତେ ଖେଳେଇବ? ହଁ, ନାଇଁ କହୁଥିଲୁ। ଠିକ୍ ଅଛି, ତା ରୋଷେଇବାସ ସରିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ବେଡ଼୍ ଫେଡ଼୍ ସବୁ ସଜେଇ ଦେଇକି ପଳେଇ ଆସିଛି। ଆଉ ବାକି ରହିଲା ଡ୍ରେସ୍ ଧୋଇନି, ନାନୀ ଧୋଇବ ସେଇଟା, କାହିଁକିନା ମୁଁ ପ୍ରପରଲି ନଇଁ ପାରୁନି। ତମର ହେଇନି?
To just enjoy it. I'm not thinking about forever. I won't care if we don't end up together. Let's get high tonight, 'cause fuck how we feel, yeah. But for now, I won't give it all away.
Tomato ପକେଇଲେନି ଲୋ?
ଭାଜିଲେ ତ ପକେଇଲିନି ଆଉ।
ରେଡ଼ି।
ରୋଷେଇ କରି କେମିତି ଲାଗୁଛି କୁହ।
ରୋଷେଇ ଘର କେମିତି ଲାଗୁଛି?
ରୋଷେଇ କରିକି ନା ଘର?
ହଁ, ମୋତେ ଭଲ ଲାଗେ, ମୁଁ କରେ ତ। ଆଉ ମୁଁ ଟିକେ କରିପାରୁନଥିଲି ବୋଲି ଆଉ। ନାନୀ ଆଜି ମୋତେ ଛିଙ୍କେଇ ଛିଙ୍କେଇ ମୋ ପେଟ ଦରଜ କରିଦେଲେଣି, ଖାଲି କାଶେଇକି ଛିଙ୍କେଇ।
ନା, ମୁଁ ତ କିଛି ପୋଡ଼ାପୋଡ଼ି କିଛି କରୁନି।
ଲଙ୍କା ତେଲରେ ମସଲା ପଡ଼ିଲା ଯୋଉ।
ଟମାଟୋ ଭାଜିଲା ବେଳେ ସେଇଗୁଟା ହେଇଥିବ।
ହଉ, ହେଇଗଲେ ନାନୀ ଦେଖିଦେବେ କେମିତି ହେଇଛି। ଆଉ ଅଂଶୁ, କ'ଣ କରୁଛୁ? ପଳେଇଲା ତାର ଭିଡ଼ିଓ କଲା। ସେଟା ଗାମୁଛା ନୁହଁ, କପଡ଼ା। ଏଠି ଅଂଶୁ ଜୋତା ପୋଛି ଦେଇଛି ମିଷ୍ଟରଙ୍କର। ଭଲ ପୋଛିଛି ନା? କହୁନୁ କଣ ମା?
ଉଠ।
ଦେଖିକି ଯିବ ଆଉ। Bye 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 bye.
ବତକ ମାଂସ।
କ'ଣ ହେଇଛି କି? କ'ଣ ଆସିଛି?
ବତକ ମାଂସ।
ସତ ନା କ'ଣ? ବତକ ସତରେ? ଏଇଟା କ'ଣ?
କେଜାଣି, ଜାଣିପାରୁନି ଲୋ। ଖାଲି କଣ୍ଟା କଣ୍ଟା କ'ଣ?
ମଟନ୍ କି?
ବତକ ମାଂସ।
ନା କ'ଣ? ବତକ ମାଂସ ମଟନ୍ ଟି?
ହଂସ, ହଂସ।
କହୁଛି ମଟନ୍, ପୁଣି ମୁଁ ଚିହ୍ନି ପାରିବିନି?
ବଗ ମାଂସ।
ଏଇଠି ତାର ବ୍ରେନ୍ଟା ବି ଏଇଠି ଅଛି।
ଏଟା ମଟନ ମୁଣ୍ଡଟା।
ବଢ଼ିଆ ଲାଗେ ମୁଣ୍ଡଟା ନା?
ରାତିରେ ରୁଟି ଖାଇବ ନା ଭାତ ପଖାଳ ଖାଇବ?
ରୁଟି।
ତମେ ଭାତ ଖାଇଦିଅ।
ମଟନ୍ ସାଙ୍ଗରେ କଣ ପଖାଳ ଭାତ ଭଲ ଲାଗେ? ଅଂଶୁ, ଅଂଶୁଲୁ, ଅଂଶୁଲୁ, ତୁ ମଟନ୍ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ମଟନ୍।
ବାଟେଇଲୁ।
ହଁ, ଏଇଠି ପ୍ରିପେୟାର କରୁଛନ୍ତି ମଟନ୍ ପାଇଁ ସବୁ ମସଲା ମସଲି।
ହାଇ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, 7, 6, 6:30 ହେଇଗଲାଣି।
ଏଠି ଟମାଟୋ କଟା ଚାଲିଛି, ତାପରେ ପିଆଜ କଟା ହେବ। ବାକି ମୁଁ ଏଇଠି ରସୁଣ ଅଦା ସବୁ କାଢ଼ି ଦେଇଛି। ଆଉ ଦେଖିପାରୁଥିବେ, ସେଇଠି ମଟନ୍ ରଖା ହେଇଛି। ମଟନ୍ ମୁଣ୍ଡ ଆସିଛି ଆଜି। ଆଉ ଆଜିର ମଟନ୍ଟା ବି ନନା ରାନ୍ଧିବେ, ସେ ପୁରା ଭାବିକି ନେଇକି ଆସିଛନ୍ତି।
ବାକି ମଟନ୍ ମସଲାଟା ନଥିଲା ବୋଲି ନା ତ ଯାଇଛନ୍ତି ଦୋକାନକୁ ଆଣିବା ପାଇଁ। ମଟନ୍ ମସଲାଟା ଆସିଲା ପରେ ସବୁ ଚାଲିବ, ଷ୍ଟାର୍ଟ ହେବ। ଆଉ ମୋର ମଟନ୍ ହେଉଛି ବହୁତ ଫେଭରେଟ୍, ସେଥିପାଇଁ ମୁଁ ଆଜି ବହୁତ ଖୁସି ଆଉ ମୁଁ ଆଜି ବହୁତ ଖାଇବି। ନାନୀକୁ ଭଲ ଲାଗେନି ମଟନ୍ ମୁଣ୍ଡ, ଖାଇନାହାନ୍ତି ନା, ସେଥିପାଇଁ କହୁଛନ୍ତି ହିଁ। ଖାଇଲା ପରେ ମୁଁ ସବୁବେଳେ ଖାଇବି। ତ ଏଠି କଟାକଟି ଅଛି, ଏସବୁ ହେଲା ବେଳେ ଦେଖେଇବି। ତ ନନା ବି ଆଜି ବନେଇବେ। ଆଉ ରାତିରେ ଆଜି ଅଛି ରୁଟି ଆଉ ମଟନ୍ ମୁଣ୍ଡ ତରକାରୀ। ତ ଚାଲୁ, ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ନାନୀ? ତମେ କ'ଣ କରୁଛ? କ'ଣ କରୁଛ ତମେ?
ମୁଁ ଖାଲି ହେଲ୍ପ କରୁଛି, ବାବୁନା କରୁଛି ସବୁ।
ଆଳୁ ଭାଜୁଛ?
ହଁ, ମୁଁ ଖାଲି ଆଳୁଟା ଏପଟେ ପକଉଛି।
ନା, କ'ଣ ବନେଇବ? ମଟନ୍ ଏସବୁ ରେଡ଼ି। ନନା ଏଠି ମସଲା କରୁଛନ୍ତି, ଏଠି ମିଷ୍ଟର ହେଲ୍ପ କରିଦେଉଛନ୍ତି।
ମଟନ କଷା।
ମଟନ୍ କଷା।
ମଟନ ମୁଣ୍ଡ କଷା।
ତମେ କ'ଣ କହିବ? କ'ଣ କହିବ?
ମୁଁ ଆଜି କିଛି କହୁନି ବା, ମୁଁ କିଛି କରୁନି ଆଜି। ମେନ୍ ଲୋକ ବା ହେଇଠି ମଟନ କରୁଛି, ମସଲା କରୁଛି।
ଆଉ ତମେ?
ମୁଁ ଖାଲି ଠିଆ ହେଇଥିଲି, ଆଳୁଟା ପକେଇବି।
ଓ ଆଚ୍ଛା।
ମୁଁ ଆଜି ସେଥିପାଇଁ କିଛି କହିବିନି।
ଓହୋ, କାଲି ନନା ଯୋଉ ଆଳୁଦମଟା କରିଥିଲେ ମସ୍ତ ଲାଗୁନଥିଲା?
ହଁ, ଆଳୁଦମଟା ବଢିଆ ଲାଗୁଥିଲା।
ମାନେ ମଟନଟା ବି ଆଜି ବଢିଆ ଲାଗିବ।
ନାଙ୍ଘା ଲାଗୁଥିଲା।
ମଟନଟା ବି ବଢିଆ ଲାଗିବ ଆଜି।
ହାତଟା ଭଲ ହାତଟା ଯେ, ନାଇଁ କି?
ହଁ।
ବେଳେ ବେଳେ ଦଶିବ।
ହଉ, ହେଇସାରୁ ଦେଖେଇବା ଆଉ ନା କଣ ନାନୀ? ନାନୀ କ'ଣ କହିବ? ନାନୀ ଦେଖୁନ, ଗୋଟେ ଖାଇବେ ବୋଲି କିନ୍ତୁ ତସଲା ଧରିକି ଆଇଲେଣି।
ତସଲା ମଟନ ଖାଇବ ନା?
ତମେ ବି ଖାଇପାରିବନି ନାନୀ। ହଁ। ଆଉ ତମେ ଏଇଠି କ'ଣ କରୁଛ? ସବୁବେଳେ ଏଇଠି ବସିକି ନିରୀକ୍ଷଣ କରୁଛ? ଚଟେଇରେ ବସୁଛୁ? ହଉ। ଆଉ ନାନୀ, ରୁଟି କ'ଣ କେତେ ବାଟ ଗଲା?
ସମସ୍ତେ ଟିକେ ଭୋଜି ଖାଇବ, ମତେ ଏଠି ହଣ୍ଡା করে ମାଜି ଦେଇଯିବ ସେ ଭଳିଆ ଏଠି କହୁତେ।
ଆଉ ତମେ ଭଲ ରୁଟି କରୁଛ ତ ତାକୁ ସେଥିପାଇଁ ଦିଆହେଇଛି। ନାନୀ ସେଠି ରୁଟି କରୁଛନ୍ତି। ଆଉ ଏଇଠି ମଟନରେ ନନା ପୁରା ସବୁ ମଟନ୍ ବନେଇଛନ୍ତି, ପୁରା କଷା କଷି। ଆଉ ବାକି ମୁଁ ଖାଲି ଏଇଠି ଆସିକି ଟିକେ ଚେକ୍ କରୁଛି ସିଝିଲାଣି ନା ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ଜଷ୍ଟ ଆଳୁ ପକେଇକି ଯାଇଛି, ତ ଏଇଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କହିଲ?
ସମସ୍ତେ ଆଇବ, ଭୋଜି ଭାତ ଖାଇଛ, ମତେ ହଣ୍ଡା କରି ମାଜି ଦେଇ ଯାଉଛ ନା କଣ?
ଓ, ହଣ୍ଡା ଗଡ଼ା ତମର, ଆଉ ତମ ଟିକେ କଥା। ଆମେ ପଇସା ଦେଇ ଖାଉଛୁ ନା ମାଗଣା ଖାଉଛୁ? ଏଇଠି ଦେଖ, ଦେଖୁନ, ଏଠି ମଟନର ଫାଇନାଲ ଲୁକ୍ ଏବେ ମୁଁ ଦେବି। ଦେଖିପାରୁଥିବେ ମଟନଟା କେତେ ସୁନ୍ଦର ହେଇଛି। ମାନେ ନନା ଏତେ ଭଲ ରୋଷେଇ କରିପାରନ୍ତି। ତ ଫାଇନାଲ ଟଚ୍ ହେଉଛି, ଟିକେ ଗରମ ମସଲା ପକେଇଦେବା।
ଝୋଳ ଆଉ ଟିକେ ହେଇନଥାନ୍ତା।
ନା, ଚାରି ଜଣ ଖାଇବେ, ଆଉ କେତେ ହବ କଣ ମାଠିଏ। ଦେନ୍ ଫାଇନାଲ ହେଲା। କ'ଣ ନାନୀ ଏଇଟା?
ଧନିଆ ପତ୍ର ଆଡ୍ ହେଲା।
କ'ଣ ଆଡ୍ କରୁଛ ତ? ତ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେବା, ଗରମ ମସଲା ପକେଇଦେବା ଆଉ ଏବେ ଫ୍ଲେମ୍ କରିଦେବା ଅଫ୍। ଦେନ୍ ଏବେ ଏଇଟା ଘୋଡ଼େଇ ଦେବା ତାକି ୟାର ବାସ୍ନାଟା ଆ ଭିତରେ ରହିବ।
ଆମେ ତାପରେ ଖାଇବା।
ତାପରେ ମଟନ୍ ପୁରା ରେଡ଼ି। ହଁ, ଶୁଙ୍ଗୁନାହାନ୍ତି, କେମିତି ବାସ୍ନା ହେଉଛି, ମସ୍ତ ବାସ୍ନା ହେଉଛି। ଆଜି ରୁଟି ମଟନ୍ ପୁରା ଉଠେଇ ଦେବୁ। ଆଜି ମଟନ୍ଟା ପୁରା ମୋଟା ମୋଟା ଝୋଳ କରିଛନ୍ତି ନନା। ନା, ଭାତ ଖାଇଲେ ବହୁତ ଝୋଳ ହୁଏ ନା, ରୁଟି ପାଇଁ ଅଳ୍ପ ଝୋଳ ହେଇଛି। ଲାଳ ବୋଇଲାଣି, ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ ସାରିଦିଏ। ଲାଳଟାକୁ ଜୁମ୍ କରି ଦେଖିବା ନିହାତି ଦରକାର। ତ ମୁଁ କହୁଥିଲି ମୁଁ ରୁଟି ଏଡ଼ିଟ୍ ସାରିଦିଏ, ଭିଡ଼ିଓ ଏଡ଼ିଟ୍ ସାରିଦିଏ, ଦେନ୍ ଖାଇବି।
ମୁଁ ବି ଅଂଶୁ ଶୁଆଇଦିଏ।
ତ ସେ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିଥିବାରୁ ଦେଖି ସାରିଲେଣି, ଏଇଟା ଲାଷ୍ଟ ଭିଡ଼ିଓ।
ଲାଷ୍ଟ ଯାଏଁ ଦେଖନ୍ତୁ।
ତ thank you so much last ପର୍ଯ୍ୟନ୍ତ ଦେଖିଥିବାରୁ। ନେକ୍ସଟ ଭିଡ଼ିଓକୁ ୱେଟ୍ କରିକି ରୁହନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ।
ଟାଟା, bye bye.